ଗଞ୍ଜାମରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଗଞ୍ଜାମରେ 43 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏବେ ଆଉ 24 ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 71ରେ ପହଞ୍ଚିଛି। ଏଥିସହ ଖୋର୍ଦ୍ଧାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ଗଞ୍ଜାମରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଗଞ୍ଜାମରେ 43ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏବେ ଆଉ 24 ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 71ରେ ପହଞ୍ଚିଛି। ଏହାସହ ଖୋର୍ଦ୍ଧାରେ ବି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 271ରେ ପହଞ୍ଚିଛି। ଗଞ୍ଜାମରେ ଆଉ 24 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ହରିହର, ଇଏ ଅଧିକ ଚିନ୍ତାଜନକ ହୋଇପଡ଼ିଲାଣି, କାହିଁକିନା ଗୋଟିଏ ଦିନରେ ଗଞ୍ଜାମରୁ ଯଦି ଦେଖିବା 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ହରିହର, ଗଞ୍ଜାମରେ ରାଜ୍ୟର ସବୁଠୁ ଅଧିକ ଆକ୍ରାନ୍ତ। ଏବେ 24 ଜଣ କରୋନା ଆକ୍ରାନ୍ତ ନୂଆ ଗଞ୍ଜାମରେ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ 71ରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। ହରିହର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଗଞ୍ଜାମ ପାଇଁ ଚିନ୍ତା ପାଲଟିଛି ବା ସାରା ରାଜ୍ୟ ପାଇଁ ସୁରତ ଫେରନ୍ତା ବର୍ତ୍ତମାନ ଚିନ୍ତା ପାଲଟିଛନ୍ତି ଏବଂ ଇଏ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 43ରେ ଆଜି ଗୋଟିଏ ଦିନରେ ପହଞ୍ଚିଲାଣି ଏବଂ 71ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି ଗଞ୍ଜାମରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ହେଇଛି ରାଜ୍ୟବାସୀଙ୍କ ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ। ଏବଂ ଗଞ୍ଜାମ ଜିଲ୍ଲାରେ ସଂଖ୍ୟା ବଢି ବଢି ଚାଲୁଛି ଏବଂ ଯୋଉ ସଂଖ୍ୟା ବଢିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯୋଉ 24 ଜଣ ବର୍ତ୍ତମାନ ପଜିଟିଭ ଆସିଲା, ଅର୍ଥାତ୍ ସକାଳୁ ଆପଣ ଯେତେବେଳେ ଇନଫର୍ମେସନ ଆସିଥିଲା ସେତେବେଳେ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯୋଉ ସଂଖ୍ୟା ଥିଲା, ଯୋଉ 19 ଜଣ ପଜିଟିଭ ଆସିଥିଲେ, ବର୍ତ୍ତମାନ 24 ଜଣ ପଜିଟିଭ ଆସିଲେ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 71 ଜଣ ପଜିଟିଭ ହେଲେ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା 71 ଜଣ ଯାକ ଆକ୍ଟିଭ କେସ୍, ବର୍ତ୍ତମାନ ଜଣେ ବି କେହି କ୍ୟୁର ହେଇନାହାନ୍ତି। 71 ଜଣ ପଜିଟିଭ ହେଇଛନ୍ତି, 71 ଜଣ ଯାକ ବର୍ତ୍ତମାନ ମଧ୍ୟ ଆକ୍ଟିଭ କେସ୍ ଅଛି ଏବଂ ରାଜ୍ୟରେ ଇଏ ହେଉଛି ସବୁଠୁ ସର୍ବାଧିକ ଏବଂ ଯାହାକୁ ନେଇକି ସମସ୍ତଙ୍କୁ ଗୋଟେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏବଂ ଆପଣ ଦେଖିବେ ଆଜି ଯେତେବେଳେ ସୁବ୍ରତ ବାଗଚି ମଧ୍ୟ ପ୍ରେସମିଟ୍ କରିଥିଲେ, ସେ ବି ମଧ୍ୟ କହିଥିଲେ ଯେ କରୋନା ଲ୍ୟାଣ୍ଡଫଲ କରିବ ଏବଂ ସଂଖ୍ୟା ଆହୁରି ବଢିବ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଥିଲେ ଯେ ଯେତେବେଳେ ପ୍ରବାସୀ ଓଡ଼ିଆ ଫେରିବେ ତାହେଲେ ସଂଖ୍ୟା ଆହୁରି ବଢିବ। ତ ରାଜ୍ୟ ସରକାର ଯୋଉ ଆକଳନ କରିଥିଲେ ସେ ଆକଳନ ବୋଧେ ତାଠୁ ଅଧିକ ପଜିଟିଭ ହଉଛନ୍ତି, ଯେତେ ଆକଳନ କରିଥିଲେ ତାଠୁ ଅଧିକ ପଜିଟିଭ ହଉଛନ୍ତି ଏବଂ ସବୁଠୁ ବେଶୀ ଗଞ୍ଜାମ ଜିଲ୍ଲାରୁ ଏବଂ ଅନ୍ୟ ଜଣେ ପଜିଟିଭ ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଏବଂ ଏସବୁ ଯେହେତୁ ଯୋଉ ପଜିଟିଭ ବର୍ତ୍ତମାନ ହଉଛନ୍ତି ଏ ସମସ୍ତେ ସୁରତ ଲିଙ୍କ ନା ନାହିଁ ତାହା ଦେଖିବା କଥା। କିନ୍ତୁ ଯାହା ଆଶା କରାଯାଉଛି ୟା ପୂର୍ବରୁ ଯାହା ଟ୍ରାକ୍ ରେକର୍ଡ ଅଛି ଗଞ୍ଜାମ ଜିଲ୍ଲାର ସମସ୍ତଙ୍କର ରହୁଛି ସୁରତ ଫେରନ୍ତା, ଅର୍ଥାତ୍ ଏମାନେ ମଧ୍ୟ ସୁରତ ଫେରନ୍ତା ହବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୁରତର ଯୋଉମାନେ ଫେରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର ଲକ୍ଷଣ ଅଛି। ଆଜି ସକାଳୁ ଯେତେବେଳେ ମଧ୍ୟ 19 ଜଣଙ୍କର ପଜିଟିଭ ଆସିଥିଲା ସେତେବେଳେ ମଧ୍ୟ ତାଙ୍କର ଯେତେବେଳେ ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରିଥିଲା ସେତେବେଳେ ମଧ୍ୟ ସେ ଦର୍ଶାଇଥିଲେ ସମସ୍ତଙ୍କର ଲକ୍ଷଣ ଅଛି। ଅର୍ଥାତ୍ ଯୋଉମାନେ ହଟସ୍ପଟ ଜିଲ୍ଲାରୁ ଆସିଛନ୍ତି, ସୁରତ ଭଳି ଏକ ହଟସ୍ପଟ ଜିଲ୍ଲାରୁ, ହଟସ୍ପଟ ରାଜ୍ୟରୁ ଆସିଛନ୍ତି, ସୁରତ ଭଳି ଏକ ସ୍ଥାନରୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ସେଠି ସବୁଠୁ ବେଶୀ କରୋନା ପ୍ରଭାବିତ ଅଛି। ଏବଂ ସେଇ ଯେହେତୁ ରାଜ୍ୟରୁ ଆସିଛନ୍ତି, ଗୁଜୁରାଟ ରାଜ୍ୟରୁ ସମସ୍ତେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଗଞ୍ଜାମକୁ ଆସିଲା ପରେ ସମସ୍ତେ ପଜିଟିଭ ହଉଛନ୍ତି। ଏବଂ ଆପଣ ଦେଖିବେ 3-4 ଦିନ ଭିତରେ ସଂଖ୍ୟା ଯାଇକି 71ରେ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ଦିନରେ ଏତିକି ବଢୁଛି, ମାନେ ଆପଣ ଅବିଶ୍ୱାସ କରିବେ ଯେ ଏତିକି ସଂଖ୍ୟା ଯଦି ପଜିଟିଭ ବଢିବ ଆଗକୁ ସ୍ଥିତି କଣ ହବ, ବିସ୍ଫୋରକ ଭଳିଆ ସ୍ଥିତି ହବା ସମ୍ଭାବନା ମଧ୍ୟ ରହୁଛି। ଯେହେତୁ ପୂର୍ବରୁ ମଧ୍ୟ ଏ କଥା କହିଥିଲେ ଯେ ସୁବ୍ରତ ବାଗଚି ମଧ୍ୟ କଥା କହିଛନ୍ତି ଯେ ବିସ୍ଫୋରକ ଭଳିଆ ସ୍ଥିତି ହେବ, ତ ସେଥିପାଇଁ ବର୍ତ୍ତମାନ ଦେଖିବା କଥା ପଜିଟିଭ ସଂଖ୍ୟା ରାଜ୍ୟରେ 271 ହେଲା ଏବଂ ଆକ୍ଟିଭ କେସ୍ 206, କ୍ୟୁର ହେଇଛନ୍ତି 63, ଡେଥ୍ ହେଇଛନ୍ତି 2 ଜଣଙ୍କର, ଗଞ୍ଜାମରେ 71। ଏବଂ ସବୁଠୁ ବେଶୀ ଯଦି ଆପଣ ଦେଖିବେ ଅନ୍ୟ ଯୋଉ ସ୍ଥାନରେ ବି ମଧ୍ୟ ପଜିଟିଭ ହେଇଛନ୍ତି, ଏ ଯୋଉ ଆପଣ ଦେଖିବେ ଯେମିତି ଗଞ୍ଜାମ ପରେ ଯାଜପୁର 55, ଖୋର୍ଦ୍ଧା 51, ବାଲେଶ୍ୱର 27, ଭଦ୍ରକ 24, ସୁନ୍ଦରଗଡ଼ 12। ଏଇ ଯୋଉ 6ଟି ଜିଲ୍ଲା ରହିଲା ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼, ଏମାନେ ଯୋଉ ପଜିଟିଭ ହେଇଛନ୍ତି ଏହା ହଉଛି ସମୁଦାୟ ପଜିଟିଭର ଅଧିକ ପଜିଟିଭ।
ତ ସବୁଠୁ ଅଧିକ ପଜିଟିଭ ଏଇ 6ଟି ଜିଲ୍ଲାରେ ହେଇଛନ୍ତି ଏବଂ 6ଟି ଜିଲ୍ଲାରେ ପଜିଟିଭ ହେଲା ପରେ ନିଶ୍ଚିତ ଭାବେ ବର୍ତ୍ତମାନ ସରକାର ସେଥିପାଇଁ ଆଜି 3 ଜଣ ଆଇଏଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେଠି ଯାଇକି ସେମାନେ କୋର୍ଡିନେସନ କରିବେ କିଭଳି ଭାବରେ ଯୋଉ ସଂକ୍ରମଣ ବ୍ୟାପୁଛି ତାକୁ କିଭଳି ଭାବେ ରୋକାଯାଇ।
କିନ୍ତୁ ସଂଖ୍ୟା ବଢ଼ିବା ସହିତ ଚିନ୍ତା ଅଧିକ ବଢ଼ିବାରେ ଲାଗିଛି। ହରିହର, ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ 271ରେ ପହଞ୍ଚିଛି ଏବଂ ଆକ୍ଟିଭ କେସ୍ ସେଥିମଧ୍ୟରୁ 206, ଭଲ ହୋଇଛନ୍ତି ବା ସୁସ୍ଥ ହୋଇଛନ୍ତି 63 ଏବଂ ମୃତ୍ୟୁବରଣ କରିଛନ୍ତି 2 ଜଣ। ଏବଂ ଗଞ୍ଜାମରେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆକ୍ରାନ୍ତ ଅଛନ୍ତି ରାଜ୍ୟର 71 ଜଣ। ଏ ମ୍ୟାପ୍ରୁ ଆପଣମାନେ ଦେଖିପାରୁଥିବେ ଯେ ଗଞ୍ଜାମରେ 71 ଜଣ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି। ଏହା ସହିତ ଖୋର୍ଦ୍ଧାରେ 51 ଏବଂ ଯାଜପୁରରେ 55। ସବୁଠୁ ଅଧିକ ଗଞ୍ଜାମରେ, ଏହାପରେ ଯାଜପୁରରେ 55 ଜଣ ଆକ୍ରାନ୍ତ ଏବଂ ତାପରେ ଖୋର୍ଦ୍ଧା ରହିଛି। ଖୋର୍ଦ୍ଧାରେ ଆଜି ମଧ୍ୟ ଜଣେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଖୋର୍ଦ୍ଧାରେ 51ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସବୁଠାରୁ ଅଧିକ ଗଞ୍ଜାମରେ 71ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଜି ଗୋଟିଏ ଦିନରେ ଗଞ୍ଜାମରେ 43 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଉଦ୍ବେଗଜନକ ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି। ସକାଳେ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେଉଁମାନଙ୍କର ସୁରତ ଲିଙ୍କ ରହିଥିଲା ଏବଂ ଆଉ 24 ଆକ୍ରାନ୍ତକୁ ମିଶାଇ ଏବେ ସଂଖ୍ୟା ଗଞ୍ଜାମରେ ମୋଟାମୋଟି 71ରେ ପହଞ୍ଚିଛି ଏବଂ ରାଜ୍ୟର ସବୁଠୁ ବେଶୀ ଆକ୍ରାନ୍ତ ବର୍ତ୍ତମାନ ଗଞ୍ଜାମରେ ରହିଛନ୍ତି। ଏବଂ ତା ତଳକୁ ଯଦି ଦେଖିବେ ତାହେଲେ ଯାଜପୁରରେ ରହିଛନ୍ତି 55 ଜଣ କରୋନା ଆକ୍ରାନ୍ତ ଏବଂ ଖୋର୍ଦ୍ଧାରୁ ଆଜି ଆଉ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଇ ନୂଆ ଆକ୍ରାନ୍ତ ଜଣଙ୍କୁ ମିଶାଇ ଖୋର୍ଦ୍ଧାରେ ବର୍ତ୍ତମାନ ସଂଖ୍ୟା 51ରେ ପହଞ୍ଚିଛି।